ମସ୍କୋରେ ଡ୍ରୋନ୍ ହମଲାରେ ଓଡ଼ିଆ ଯୁବକ ମୃତ। ରୁଷର କମ୍ପାନୀରେ କାମ କରିବାକୁ ମାସେ ତଳେ ଯାଇଥିଲେ ଗଞ୍ଜାମ ମାଧବନ୍ଧ ଗାଁର ଏ ରାମାୟା। ଜଣେ ଭାରତୀୟଙ୍କ ମୃତ୍ୟୁ ସହ ଗୁରୁତର ଆହତ ହୋଇଥିଲେ 3 ଜଣ। ବିଜେପି କୋର କମିଟି ବୈଠକରେ 2036 ବିକଶିତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍। ଶାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ଜନକଲ୍ୟାଣକାରୀ କରିବାକୁ ରଣନୀତି। ଜଟଣୀରେ ମେଗା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ରାଜ୍ୟରେ ତୈଳ ସଙ୍କଟ ନାହିଁ। ତୈଳ ଯୋଗାଣ ସ୍ଥିତିକୁ ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କହିଲେ, ଅନାବଶ୍ୟକ ଭିଡ଼ କରିବାର ନାହିଁ ଆବଶ୍ୟକତା। କେହି ବେଆଇନ ମହଜୁଦ କଲେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ଅପରେସନ ବୈତରଣୀ। ବେଆଇନ ବାଲି କାରବାର ବିରୋଧରେ ବଡ଼ ଆକ୍ସନ। ଆନନ୍ଦପୁର, ଘସିପୁରା ସମେତ 12ଟି ସ୍ଥାନରେ ପୋଲିସର ଚଢ଼ଉ। 57 ଲକ୍ଷ ଟଙ୍କା, 30ଟି ଗାଡ଼ି ଓ ଜାଲ କାଗଜପତ୍ର ଜବତ। 10 ବାଲି ମାଫିଆ ଅଟକ। ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଓ ଭିଡିଓ ଫୁଟେଜରୁ ମିଳିଛି ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ଫୋକସରେ ଅଭିଯୁକ୍ତଙ୍କ ଗିରଫଦାରୀ। କାହାକୁ ଛଡ଼ାଯିବନି କହିଲେ କ୍ରାଇମବ୍ରାଞ୍ଚ ଡିଜି। ପ୍ରଚଣ୍ଡ ତାତିରେ ସିଝୁଛି ରାଜ୍ୟ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ଟପିଲା ତାପମାତ୍ରା। କାଳବୈଶାଖୀ ରହୁଥିଲେ ବି ପାରଦ ଉପର ମୁହାଁ। ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ। 20 ତାରିଖ ବେଳକୁ କିଛି ସ୍ଥାନରେ 44 ଟପିବା ଆଶଙ୍କା।